ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ବିଧାୟିକା। ସୋମବାର ବେଗୁନିଆପଡ଼ା ବ୍ଲକର ସାନ ଓସ୍ତାପଡ଼ା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମାରାଥନ ଉଦ୍ଘାଟନ କରାଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଥମେ ସାନ ଓସ୍ତାପଡ଼ା ପଞ୍ଚାୟତର ସାନ ଓସ୍ତାପଡ଼ା ଗ୍ରାମରେ କୋଠାଘର ଏବଂ ସ୍ୱାମୀ ଚିଦାନନ୍ଦ ଗୋଷ୍ଠୀ ସାଧନ କେନ୍ଦ୍ରର ଲୋକାର୍ପଣ କରି ରାଣୀପଡ଼ା ସ୍ଥିତ ଗୋଷ୍ଠୀ ସାଧନ କେନ୍ଦ୍ରର ଉଦ୍ଘାଟନ କରିଥିଲେ ବିଧାୟିକା। ଏହାପରେ ରାଣୀପଡ଼ାରେ ବିଜୁ ପଞ୍ଚାୟତ ପାଠାଗାର ଏବଂ ଗୌଡ଼ସାହି କୋଠାଘର ଉଦ୍ଘାଟନ କରିଥିଲେ ଏବଂ 20 ଲକ୍ଷ 50 ଟଙ୍କା ବ୍ୟୟରେ ନିର୍ମିତ କୋଠା ଘର ହେବାକୁ ଥିବା କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ ସାନ ଓସ୍ତାପଡ଼ା ଏବଂ ରାଣୀପଡ଼ାଠାରେ ଦୁଇଟି ସାଧାରଣ ସଭାରେ ଯୋଗଦେଇ ପଞ୍ଚାୟତ ତଥା ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ସହିତ ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଖୁବ୍ ଶୀଘ୍ର ପୁଣି ଥରେ ଆମକୁ ଗୋଟେ ଅପରଚ୍ୟୁନିଟି ଆସିଛି ନୂଆ ପଞ୍ଚାୟତ ପାଇଁ ଇଲେକ୍ସନ କଥା, ଇଲେକ୍ସନରେ ପ୍ରତିନିଧି ବଛାଯିବ, ସେ କଥା ତ କଥା ହେବା, କିନ୍ତୁ କଥା ପ୍ରଥମେ ହେବା ବିଜୁ ଜନତା ଦଳର ସଂଗଠନ, ବିଜୁ ଜନତା ଦଳର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଥା, ଯିଏକି ଅହରହ ଚେଷ୍ଟା କରୁଛନ୍ତି ଆମର ଉନ୍ନତି ପାଇଁ, ଆମର ବିକାଶ ପାଇଁ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳ ଏଇ ବିଜୁ ଜନତା ଦଳ।